ଆରେ ହେ ପିଲା, ମୁହଁକୁ ମୁହଁ ଯୋଡି ଦେଇ ଗାଁ ଦାଣ୍ଡରେ ତାସ ବାଡେଇଲ। ଆରେ କରୋନା ପରା ମାତିଲାଣି, ଯା ଘରକୁ ଯା ସବୁ।
କରୋନା କରୋନା କଣ ଆମ ଗାଁରେ ହଉଛି? କରୋନା ପରା ସହରରେ ହଉଛି, ଆମ ଗାଁକୁ ଆସିବାର ଚାନ୍ସ ହିଁ ନାହିଁ।
ଚାନ୍ସ ନାହିଁ ମାନେ କଣ କହିଲୁ କିରେ? ଆମ ଗାଁର ଲୋକ ସହରକୁ ଯାଉନାହାନ୍ତି ନା ସହର ଲୋକ ଗାଁକୁ ଆସୁନାହାନ୍ତି ବା? ତମେ ଟିଭି ରେଡିଓ ସବୁ ଦେଖୁନ କି ଶୁଣୁନ ବୋଧେ। ଏବେ ନିଜ ନିଜ ଘରେ ରୁହ, ଅତି ଜରୁରୀ ନ ପଡିଲେ ଘରୁ କେହି ବାହାରିବନି।
ଆରେ ଜେଜେମା ଠିକ କଥା କହୁଛି, ଆମ କଥା ଆଉ ଆମ ପରିବାର କଥା ବୁଝିବା ନା ନାଇଁ?
ସାଙ୍ଗ, ଠିକ କଥା କହିଲୁ, ଚାଲ ଚାଲ ଯିବା।
ଟିକିଏ ସତର୍କତା, କରୋନାଠୁ ଦୂରତା। କରୋନାକୁ କର ନା।
ଗାଁ ଅଞ୍ଚଳର ଭାଇମାନଙ୍କ ପାଇଁ ଗୋଟିଏ ବିଶେଷ ସାବଧାନତାର କଥା କହିବି। ବର୍ତ୍ତମାନର ଲକଡାଉନ ସମୟରେ ବହୁ ଗ୍ରାମାଞ୍ଚଳରେ ତାସ ଖେଳର ମାତ୍ରା ବଢ଼ିଯାଇଛି। ତାସ ପଶା ଖେଳରେ ଆମେ ସାମାଜିକ ଦୂରତ୍ୱ ଭୁଲିଯାଉ। ଆଉ ଏହି ପରିପ୍ରେକ୍ଷୀରେ ଗୋଟିଏ ବିଶେଷ କଥା କହିବି। କରୋନା ଭୂତାଣୁ ସଂକ୍ରମଣର ଗୋଟିଏ ବଡ଼ କାରଣ ହେଲା, ଯେମିତି ଶ୍ରୀମତୀ ପଣ୍ଡିତ ଟିକେ ଆଗରୁ କହିଲେ, କାଶ ଏବଂ ଛିଙ୍କ। ଆଉ କାଶ ଆଉ ଛିଙ୍କରେ ଥିବା କଣିକା ଜରିଆରେ ଜଣକୁ ଆଉ ଜଣକୁ ସଂକ୍ରମଣ ହୁଏ। ପ୍ରଶ୍ନଟା ଉଠୁଛି, କାଶିଲେ ଛିଙ୍କିଲେ ଯେଉଁ କଣିକାଟିଏ ନାକରୁ ବାହାରୁଛି କି ପାଟିରୁ ବାହାରୁଛି, ସେଟା କେତେ ବାଟ ଯାଇପାରେ? କାଶରେ ଗୋଟିଏ କଣିକା, ସାମାନ୍ୟ ବିନ୍ଦୁଟିଏ 19 ଫୁଟ ପର୍ଯ୍ୟନ୍ତ ଯାଇପାରେ। 19 ଫୁଟ ପର୍ଯ୍ୟନ୍ତ କଣିକାଟିଏ କାଶିଲେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଟ୍ରାଭେଲ କରିପାରେ ବା ଯାଇପାରେ। ଏବଂ ଛିଙ୍କିଲେ ଆପଣ ଶୁଣିକି ଆତଙ୍କିତ ହେବେ, 29 ଫୁଟ ସେଟା ଯାଇପାରେ, 29 ଫୁଟ। ତେଣୁ ମୋର ବିନମ୍ର ନିବେଦନ, ଏହି ସମୟଟା ଯିବା ପର୍ଯ୍ୟନ୍ତ ତାସ ପଶା ଖେଳନ୍ତୁ ନାହିଁ, ସାବଧାନରେ ରହନ୍ତୁ। ଆଜି ମୁଁ ଗୋଟିଏ କଥା ଆପଣଙ୍କ ସାମ୍ନାକୁ ଆଣିବି। ବଲାଙ୍ଗୀରର ଦର୍ଶକ ସମରେନ୍ଦ୍ର ଆମକୁ ଗୋଟିଏ ହୃଦୟ ବିଦାରକ ବିବରଣୀ ଦେଇଛନ୍ତି, ସେ ବିଷୟରେ ଟିକେ କଥା ହେବା। ଦେଶ ଜାଗିବା ଆଗରୁ, ଅନ୍ୟ ରାଜ୍ୟମାନେ ଜାଗିବା ଆଗରୁ ଓଡ଼ିଶା କେତୋଟି ବଡ଼ ପଦକ୍ଷେପ ଗ୍ରହଣ କରିଥିଲା, ଯେଉଁଥିପାଇଁ ଆମେ ଏତିକି ବାଟ ଆସିପାରିଛେ। ଆଉ ସେଇ ପଦକ୍ଷେପମାନଙ୍କ ଭିତରେ ଅନ୍ୟତମ ଥିଲା, ଆମେ ମାଲବାହୀ ଯାନବାହନଙ୍କର ନିର୍ଭୟ ଏବଂ ଲଗାତାର ପରିଚାଳନା ପାଇଁ ନିର୍ଦ୍ଦେଶନାମା ରାଜ୍ୟ ସରକାର ଦେଇଥିଲେ। ଆପଣଙ୍କ ମୋ ଘରେ ଚୁଲି ଜଳୁଛି, ଭାତ ହାଣ୍ଡି ଫୁଟୁଛି, ୟା ପଛରେ ଅଛନ୍ତି ଏଇ ମାଲବାହୀ ଯାନର ଚାଳକମାନେ, ଟ୍ରକ୍ର ଡ୍ରାଇଭର ଭାଇମାନେ। ଶହ ଶହ କିଲୋମିଟର ନ ଖାଇ ନ ପିଇ ଆମକୁ ଅତ୍ୟାବଶ୍ୟକ ଜିନିଷ ପହଞ୍ଚେଇ ଦେଉଛନ୍ତି। ଅଥଚ କିଛି ଜାଗାରେ ସେଇମାନଙ୍କୁ ହିଁ ଗ୍ରାମବାସୀମାନେ ବିରୋଧ କରୁଛନ୍ତି, ତାଙ୍କୁ ଖାଇବାକୁ ଗଣ୍ଡେ ଦେବା ତ ଦୂରର କଥା, ତାଙ୍କୁ ତିରସ୍କାର କରୁଛନ୍ତି। ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀଙ୍କୁ ବିନମ୍ର ଅନୁରୋଧ, ଟ୍ରକ୍ ଡ୍ରାଇଭରମାନଙ୍କୁ ଶ୍ରଦ୍ଧା ଓ ସମ୍ମାନ ଦିଅନ୍ତୁ, ଖରା ତରାରେ ଗଣ୍ଡେ ଖାଇବାକୁ ଦିଅନ୍ତୁ, ପାଣି ସରବତ ଗିଲାସେ ବଢ଼ାନ୍ତୁ। ସେମାନେ ଭାଙ୍ଗି ପଡ଼ିଲେ ଚୁଲି ଜଳିବା ବନ୍ଦ ହେଇଯିବ, ପାଖରେ ପଇସା ଥିଲେ ବି ପେଟକୁ ଦାନା ମିଳିବ ନାହିଁ। ତେଣୁ ମୋର ବିନମ୍ର ଅନୁରୋଧ ପୁଣି ଏଇ ଟ୍ରକ୍ ଡ୍ରାଇଭରମାନେ, ଯେଉଁମାନେ ଦିନ ରାତି ତମାମ କରି, ଯେଉଁମାନେ ନିଜ ପରିବାରକୁ ପଛରେ ରଖି ଆସି ଆମକୁ ଅତ୍ୟାବଶ୍ୟକ ଜିନିଷ ଯୋଗାଉଛନ୍ତି, ତାଙ୍କୁ ଶ୍ରଦ୍ଧା କରିବା, ସମ୍ମାନ କରିବା। ବନ୍ଧୁଗଣ, ଗତକାଲି ଗୁଡ୍ ଫ୍ରାଇଡେ ଥିଲା। ଗୁଡ୍ ଫ୍ରାଇଡେ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଶୁଭକାମନା ରାଜ୍ୟବାସୀଙ୍କୁ ଦେଇଥିଲେ। ଆଜି ପବିତ୍ର ବାଇବଲରୁ କଥାଟିଏ ମନକୁ ଆଣିବା। ମଣିଷ ଜାତି ପାଇଁ ଯେତେ ବଡ଼ ବାଧା ବିଘ୍ନ ଆସୁ, ଶେଷରେ ତିନୋଟି ଶକ୍ତି ଅପ୍ରତିହିତ ରହିବ। ଏଇ ତିନୋଟି ଶକ୍ତି ହେଲା ଆଶା, ବିଶ୍ୱାସ ଏବଂ ଭଲ ପାଇବା। ଆଶାକୁ ପ୍ରଦୀପ ବୋଲି କୁହାଯାଏ ସବୁ ସଂସ୍କାରରେ, ବିଶ୍ୱାସକୁ ବଳ ବୋଲି କୁହାଯାଏ ଏବଂ ସ୍ନେହ, ପ୍ରେମ, ଭଲ ପାଇବା ହିଁ ଆମକୁ ମନୁଷ୍ୟତ୍ୱ ଦେଇଥାଏ। ହୃଦୟରେ ଆଶା ରଖିବା, ମନରେ ବିଶ୍ୱାସ ରଖିବା ଏବଂ ଆଜିର କଠିନ ପରିସ୍ଥିତିରେ ପରସ୍ପରକୁ ଅଗାଧ ଭଲ ପାଇବା ଦେବା। ନିରାପଦ ରହନ୍ତୁ, ସୁସ୍ଥ ରହନ୍ତୁ। କାଲି ଦିନଟିଏ ବିରତି ନେବା ପରେ ପୁଣି ସୋମବାର 4:30 ବେଳେ ସରକାରଙ୍କ ପଦକ୍ଷେପ, ସୂଚନା, ସମୀକ୍ଷା ଏବଂ ରାଜ୍ୟବାସୀଙ୍କ ସହଯୋଗର ପ୍ରାର୍ଥନା ନେଇ ଆପଣମାନଙ୍କ ପାଖକୁ ପୁଣି ଆସିବୁ। ଧନ୍ୟବାଦ, ନମସ୍କାର।